ଯୁଗର ହେଲା ଅନ୍ତ। ଜେନ୍ଜେଡ୍ଙ୍କ ପ୍ରିୟ କାର୍ଟୁନ ସବୁଦିନ ପାଇଁ କହିଲା ଅଲବିଦା। ଆଉ ଟିଭିରେ ଆସିବନି ଡୋରେମନ୍। 37 ବର୍ଷ ପରେ ବନ୍ଦ ହେଲା ଟେଲିକାଷ୍ଟ। ଭାଙ୍ଗିଲା ଲକ୍ଷ ଲକ୍ଷ ଛୁଆଙ୍କ ହୃଦୟ। କାର୍ଟୁନ ପିଲାମାନଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପିଲାମାନେ ସେମାନଙ୍କ ଜୀବନର ଖେଳୁଆଡ଼ ଏବଂ ନିର୍ଦ୍ଦୋଷ କାର୍ଟୁନ ଦେଖି ଦିନ ବିତାଇବାକୁ ଭଲ ପାଆନ୍ତି, କିନ୍ତୁ ବୟସ୍କମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରନ୍ତି। ଅନେକ ଲୋକ ସାଧାରଣ ସୋପ୍ ଅପେରା ଦେଖିବା ଅପେକ୍ଷା ମଜାଦାର କାର୍ଟୁନ ଦେଖିବାକୁ ଖୁବ୍ ପସନ୍ଦ କରନ୍ତି। ଏଥିରେ ମଧ୍ୟ ଆଶ୍ଚର୍ଯ୍ୟଜନକ ନୁହେଁ ଯେ ଡୋରେମନ୍ ଅନେକ ପିଲାଙ୍କର ଏକ ଦୁର୍ବଳ ବିନ୍ଦୁ ଅଟେ। 90 ଦଶକର ପିଲାମାନଙ୍କର ସବୁଠାରୁ ନିକଟତମ ବନ୍ଧୁ କିମ୍ବା ଜେନ୍ଜେଡ୍ଙ୍କର ପ୍ରିୟ କାର୍ଟୁନ ଥିଲା ଡୋରେମନ୍ ନୋବିତା। ଆଜିର ପିଲାମାନେ ଏହି କାର୍ଟୁନକୁ ବହୁତ ଆଗ୍ରହ ସହିତ ଦେଖନ୍ତି। ଏହା ଏକ ଜାପାନୀ ଆନିମେଟେଡ୍ କାର୍ଟୁନ। ଗ୍ୟାଜେଟ୍ ଠାରୁ ଶିକ୍ଷାଗତ ଉଦ୍ଦେଶ୍ୟ ପର୍ଯ୍ୟନ୍ତ ଡୋରେମନ୍ ପିଲାମାନଙ୍କୁ ଅନେକ ଜିନିଷ ଶିଖାଇଥିଲା। ଏହା ସହିତ ସେମାନଙ୍କୁ ମନୋରଞ୍ଜନ ମଧ୍ୟ କରିଥିଲା। ଡୋରେମନ୍ ଏବଂ ତାଙ୍କ ବନ୍ଧୁ ନୋବିତାର କାହାଣୀ କେବଳ ମନୋରଞ୍ଜନ ପାଇଁ ନଥିଲା, ସେମାନେ ପିଢ଼ି ପରେ ପିଢ଼ି ପିଲାମାନଙ୍କର ଭାବନାକୁ କଏଦ କରିଛନ୍ତି। କିନ୍ତୁ ଏବେ ଏହି ଡୋରେମନ୍ ଦର୍ଶକଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଖବର ନେଇ ଆସିଛି, କାରଣ ଟିଭିରେ ଏବେ ଦେଖିବାକୁ ପାଇବେନି ଡୋରେମନ୍ ଆଉ ନୋବିତାଙ୍କ ଯୋଡ଼ି। ବନ୍ଦ ହୋଇଯାଇଛି ପ୍ରିୟ କାର୍ଟୁନ ଡୋରେମନ୍। ହଁ ଆଜ୍ଞା, ଏହା ଭାରତରେ ନୁହେଁ, ଇଣ୍ଡୋନେସିଆରେ ଏହି କାର୍ଟୁନକୁ ବନ୍ଦ କରିଦିଆଯାଇଛି। ଇଣ୍ଡୋନେସିଆ ହେଉଛି ସେହି ଦେଶ ଯେଉଁଠାରେ 37 ବର୍ଷ ନିରନ୍ତର ପ୍ରସାରଣ ପରେ ଟିଭି ଶୋ ଡୋରେମନ୍କୁ ଆନୁଷ୍ଠାନିକ ଭାବେ ଶେଷ କରାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଡୋରେମନ୍ ବର୍ଷ ବର୍ଷ ଧରି ଇଣ୍ଡୋନେସିଆର ମୁଖ୍ୟ ଟିଭି ଚ୍ୟାନେଲ ଆରସିଟିଆଇରେ ରବିବାର ସକାଳେ ପ୍ରସାରିତ ହେଉଥିଲା। ସ୍କୁଲ ପିଲାମାନଙ୍କ ପାଇଁ ଏହା କେବଳ ଏକ କାର୍ଟୁନ ନଥିଲା, ବରଂ ରବିବାର ସକାଳର ଆଲାରାମ ଘଣ୍ଟି କହିଲେ ଅତ୍ୟୁକ୍ତି ହେବନି। ରିପୋର୍ଟ ଅନୁସାରେ 2025 ଶେଷରେ ଚ୍ୟାନେଲର ସୂଚୀରୁ ଅଦୃଶ୍ୟ ହୋଇଯାଇଥିଲା। ବର୍ତ୍ତମାନ ଜାନୁଆରୀ 2026 ଆରମ୍ଭ ହେବାରୁ ଡୋରେମନ୍କୁ ଏହାର ସମୟ ସ୍ଲଟ୍ରୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ଏପରିକି ଇଣ୍ଡୋନେସିଆର ଟିଭିରେ ଡୋରେମନ୍ ଯୁଗର ଅନ୍ତ ଘଟିଛି। ନା, ଡୋରେମନ୍ ଏବେ ବି ଭାରତ ସମେତ ଅନେକ ଦେଶରେ ପ୍ରସାରିତ ହେଉଛି, କିନ୍ତୁ ଇଣ୍ଡୋନେସିଆରେ ଏହାର ଏକ ଯୁଗର ଅନ୍ତ ଘଟିଛି। କିଛି ବର୍ଷ ମଧ୍ୟରେ ଭାରତରେ ମଧ୍ୟ ଆସିପାରେ। ଏହି ଖବର ସୋସିଆଲ ମିଡିଆରେ ଆସିବା ମାତ୍ରେ ଲୋକମାନେ ଭାବପ୍ରବଣ ହେବା ଆରମ୍ଭ କରିଦେଇଛନ୍ତି। ଅଧିକାଂଶ ଦର୍ଶକ ସେମାନଙ୍କ ପିଲାଦିନର ସ୍ମୃତି ବାଣ୍ଟିଛନ୍ତି ଏବଂ ଡୋରେମନ୍କୁ ମନେ ପକାଇଛନ୍ତି। ଦର୍ଶକ ଏହାକୁ ଏକ ଯୁଗର ଅନ୍ତ ବୋଲି କହିଛନ୍ତି। ଏହା କେବଳ ଏକ କାର୍ଟୁନ ନଥିଲା, ମନୋରଞ୍ଜନ ସହିତ ଏହି ଆନିମେଟେଡ୍ ଶୋ ଶିକ୍ଷା, ନୈତିକ ମୂଲ୍ୟବୋଧ, ବନ୍ଧୁତା ଏବଂ କଳ୍ପନା ବିଷୟରେ ମଧ୍ୟ ଥିଲା। ଗତ କିଛି ଦଶନ୍ଧି ଧରି ଟିଭିରେ ପ୍ରସାରିତ ହେଉଥିବା ଏହା ପିଲା ଓ ବୟସ୍କ ଉଭୟଙ୍କୁ ମନୋରଞ୍ଜନ କରିଥିଲା। କିନ୍ତୁ ଏବେ ଇଣ୍ଡୋନେସିଆରେ ଏହା ବନ୍ଦ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।